ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ପୁନର୍ବାର ତାଙ୍କର ପବିତ୍ର ସ୍ଥାନରେ ବସିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କଲେ, ଅନୁଗ୍ରହ ଆଶୀର୍ବାଦ କଲେ। ତାଙ୍କର ପବିତ୍ର ବାକ୍ୟ ପଢ଼ିବା ପାଇଁ ଏବଂ ପବିତ୍ର ବାକ୍ୟ ବୁଝିବା ପାଇଁ, ବୁଝେଇବା ପାଇଁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ଏବଂ ବାକ୍ୟକୁ ଶୁଣି ଯେ ପ୍ରକାର ଆମେ କାର୍ଯ୍ୟକାରୀ ଲଗେଇବୁ, ସେ ନିମନ୍ତେ ପିତା ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ।
ଏହି ପ୍ରାତଃକାଳ ସମୟରେ ଜୁଲାଇ ମାସ 18 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆମେ ଏକ ପଦ ପର୍ବ ଧ୍ୟାନ କରିବା ପାଇଁ ଯିବା। ଆଦି ପୁସ୍ତକ 4 ପର୍ବ ତାର 14 ପଦ ଆଜି ଧ୍ୟାନ କରିବା ପାଇଁ ଯିବା। ପ୍ରାତଃକାଳ ସମୟରେ ପଢ଼ିବା କ'ଣ ଲେଖାଯାଏ? ଦେଖ, ତୁମେ ଆଜି ମୋତେ ଏ ସ୍ଥାନରୁ ତଡ଼ିଦେଲେ, ତହିଁରେ ତୁମ୍ଭ ସମ୍ମୁଖରୁ ମୁଁ ଗୁପ୍ତ ହେବି। ଏହି ରୂପେ ପୃଥିବୀରେ ପଳାତକ ଓ ଭ୍ରମଣକାରୀ ହେଲେ ଏପରି ହେବ ଯେ କୌଣସି ଲୋକ ପାଇଲେ ମୋତେ ବଧ କରିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଏ ପ୍ରାତଃକାଳ ସମୟରେ ଆଦି ପୁସ୍ତକ 4 ପର୍ବ 14 ପଦରେ ଆମେ ଧ୍ୟାନ କରୁଛେ ଯେ କଇନଙ୍କ ବିଷୟରେ ପରମେଶ୍ୱର ତାଙ୍କୁ ଯେଉଁ ଅଭିଶାପ ଦେଇଥିଲେ, ସେ ବିଷୟରେ ଆଜି ଆମେ ଧ୍ୟାନ କରିବା ପାଇଁ ଯିବା। ଆମେ ପ୍ରଥମ ବିଷୟ କ'ଣ ଦେଖୁଛେ ଯେ ତୁମ୍ଭ ସମ୍ମୁଖରୁ ମୁଁ ଗୁପ୍ତ ହେବି, ଏ ବିଷୟରେ ଆମେ ଧ୍ୟାନ କରିବା ପାଇଁ ଯିବା। ତୁମ୍ଭ ସମ୍ମୁଖରୁ ମୁଁ ଗୁପ୍ତ ହେବି କହିଲେ ଆମେ କ'ଣ ବୁଝୁଛେ? ଏଠି କଇନ ବିଳାପ କରୁଛନ୍ତି। ଏହାର ଅର୍ଥ ହେଉଛି କଇନ ଏଠାରେ ବିଳାପ କରୁଛନ୍ତି ନା କଇନଙ୍କ ସମ୍ମୁଖରୁ ପରମେଶ୍ୱର ଗୁପ୍ତ ହେବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଜଣେ ପାପୀକୁ ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେବା ପାଇଁ ଅବା ତାହାଙ୍କ ମହିମାମୟ ମୁଖକୁ ଦେଖିବାର ସାହସ ନଥାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପାପୀମାନଙ୍କ ଏକ ପାପୀ, ଯେକୌଣସି ପାପୀ ବ୍ୟକ୍ତି ହେଉ, ଯଦି ସେ ପାପ କରିଥିବ ତା ଜୀବନରେ, ସେ କେବେ ହେଲେ ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହୋଇପାରିବ ନାହିଁ। ତାଙ୍କର ମହିମାମୟ ମୁଖକୁ, ତେଜମୟ ମୁଖକୁ ସେ ଦେଖିପାରିବ ନାହିଁ, ତାର ସାହସ ନାହିଁ ଦେଖିବା ପାଇଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏବଂ ସେକେଣ୍ଡ ବିଷୟ କ'ଣ ଦେଖୁଛେ? କହିଲେ କ'ଣ କହୁଛନ୍ତି? କୌଣସି ଲୋକ ପାଇଲେ ମୋତେ ବଧ କରିବ। ଏ ବିଷୟର ଅର୍ଥ କ'ଣ? ଏ ବିଷୟ ଭାବିକି ମଧ୍ୟ ଯେତେବେଳେ କଇନ ଭାବୁଥିବ କ'ଣ, ମୋତେ ଯିଏ ବି ଦେଖିଲେ ମୋତେ ସେ ବଧ କରିବେ, ସେ ହିଁ ଭାବୁଥିବ ଯିଏ ମୋତେ ଦେଖିଲେ, ଯେଉଁ ଲୋକ ମୋତେ ଦେଖିଲେ ସେ ମୋତେ ବଧ କରିବେ। କିନ୍ତୁ ତାହାର ଅର୍ଥ ଯଦି ଆମେ ଦେଖିବା, ବାଇବେଲ ଆମେ ଦେଖିବା, ଧ୍ୟାନ କରିବା, ଠିକ୍ ଭାବରେ ପଢ଼ିବା, ବାସ୍ତବରେ କଇନଙ୍କ ଚତୁଃପାର୍ଶ୍ୱରେ କେବଳ ତାହାଙ୍କର ରକ୍ତ ସମ୍ପର୍କୀୟମାନେ ଥିଲେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ଯଦି ଠିକ୍ ଭାବରେ ବାଇବେଲ ପଢ଼ିବା, ଦେଖୁଛେ କ'ଣ, କଇନଙ୍କ ଚତୁଃପାର୍ଶ୍ୱରେ କେବଳ ତାହାଙ୍କର ରକ୍ତ ସମ୍ପର୍କୀୟମାନେ ହିଁ ଥିଲେ। ତାହେଲେ ତାଙ୍କୁ ମାରିବ କିଏ? ପରମେଶ୍ୱର ପବିତ୍ର ନାମ ଗୌରବ। କେତେ ଗଭୀର ବିଷୟ, ଧ୍ୟାନ ଦିଅନ୍ତୁ। କଇନଙ୍କର କେହି ପର ମନୁଷ୍ୟମାନେ ନଥିଲେ, ସବୁ ତାହାର ନିଜର ଥିଲେ, ନିଜ ସମ୍ପର୍କୀୟ ଥିଲେ, ରକ୍ତ ସମ୍ପର୍କୀୟ ଥିଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କଇନ ଭାବୁଥିଲେ କେହି ତାହାଙ୍କ କଥାରେ ବିଶ୍ୱାସ କରିବେ ନାହିଁ, କିନ୍ତୁ କଇନଙ୍କ ମନରେ ଏକ କଳ୍ପନା ଥିଲା ଯେ କି ତାହାକୁ ଯିଏ ଦେଖିଲେ ତାହାଙ୍କୁ ବଧ କରିବେ। କଇନ ମନରେ ଏହି କଳ୍ପନା ଥିଲା ଯେ ସେ ଭାବୁଥିଲେ ଯିଏ ମୋତେ ଦେଖିଲେ, ଯିଏ କେହି ଦେଖିଲେ ମୋତେ ସେ ବଧ କରିବେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କିନ୍ତୁ ଆମେ ଦେଖୁଛେ କଇନଙ୍କ ଚତୁଃପାର୍ଶ୍ୱ ସମସ୍ତେ ତାଙ୍କର ରକ୍ତ ସମ୍ପର୍କୀୟମାନେ ଥିଲେ, କେହି ତାର ପର ନଥିଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କିନ୍ତୁ କଇନ ମନରେ ସଦାସଦା ଭୟ ଥିଲା। କାହିଁକି ଜାଣିଛନ୍ତି? କାରଣ ସେ ତାଙ୍କ ନିଜ ଭାଇକି ହତ୍ୟା କରିଥିଲେ। ସେଥିପାଇଁ ସେ ପାପ କରିଥିଲେ ବୋଲି ସେ ନିଜେ ଅନୁତାପ କରୁଛନ୍ତି। ସେ ପାପୀ ବୋଲି ସେ ନିଜେ ସ୍ମରଣ ଆଣି ସେ ଭୟ କରୁଛନ୍ତି। କାରଣ ଜଣେ ପାପୀ ବ୍ୟକ୍ତି ହିଁ ସର୍ବଦା ଅନାବଶ୍ୟକ ଭୟ ଓ ଆତଙ୍କରେ ଘେରେଇ ହୋଇ ରହିବ। କାରଣ ସେ ପାପ କରିଅଛି, ସେ ଭୁଲ କରିଅଛି, ସେଥିପାଇଁ ସେ ଅନାବଶ୍ୟକ ଭୟ ଆତଙ୍କରେ ଘେରେଇ ହୋଇ ରହିବ ସଦାସର୍ବଦା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆପଣମାନେ ମଧ୍ୟ ବି ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେତେବେଳେ କଇନ ହତ୍ୟାକାରୀ ହେଲେ, ସେ ଭାବିଲେ ଯେ ଜଗତର ସମସ୍ତେ ହତ୍ୟାକାରୀ ହୋଇଗଲେ। ଯେତେବେଳେ କଇନ ତାଙ୍କ ଭାଇ ହେବଲଙ୍କୁ ହତ୍ୟା କଲେ, ସେ ଭାବିଲେ ଯେ ମୁଁ ହତ୍ୟା କରିଛି ଏବଂ ଏ ଜଗତର ସମସ୍ତ ଲୋକ ମଧ୍ୟ ହତ୍ୟାକାରୀ ଅଟନ୍ତି। ସେ ସେଇଟା ମନରେ ଭାବୁଛନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କାରଣ ସେ ସେଇ କାମ କରିଛନ୍ତି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏକ ଉଦାହରଣ ମୁଁ ଆପଣଙ୍କୁ ଦେଉଛି ଆଜି ପ୍ରାତଃକାଳ ସମୟରେ, ଧ୍ୟାନ ଦେଇ ଶୁଣନ୍ତୁ।
ଏକ ବ୍ୟକ୍ତି ଯଦି କଳା ଚଷମା ପିନ୍ଧିଥାଏ, ତାହାଙ୍କୁ ସମସ୍ତ ଜଗତର ବିଷୟ କି ପ୍ରକାର ଦେଖାଯିବ? ଅନ୍ଧକାର ଦେଖାଯିବ, କାରଣ ସେ ଏକ ବ୍ଲାକ୍ ଗଗଲ୍ସ ପିନ୍ଧିଅଛି, ବ୍ଲାକ୍ ଚଷମା ପିନ୍ଧିଅଛି, କଳା ଚଷମା ପିନ୍ଧିଅଛି, ଯେଉଁ ଫଳରେ ସମସ୍ତ ଜଗତ ତାହାଙ୍କୁ ଅନ୍ଧକାର ଦେଖାଯିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେହି ପ୍ରକାର ଯଦି ଆମମାନଙ୍କ ହୃଦୟ ମଳିନ ଅଟେ, ଆମେ ମଧ୍ୟ ଭାବିବା ସମସ୍ତଙ୍କ ହୃଦୟ ମଳିନ ଅଟେ। ସେହି ପ୍ରକାର ଯଦି ଆମମାନଙ୍କର ହୃଦୟ ମଳିନ ଅଟେ, ଆମେ ଭାବିବା କ'ଣ ନା ସମସ୍ତଙ୍କ ହୃଦୟ ମଧ୍ୟ ମଳିନ ଅଟେ। ଆପଣମାନେ ସେଇ କଳା ଚଷମାକୁ ଓହ୍ଲାନ୍ତୁ, ଆପଣଙ୍କ ଆଖିରୁ ଖୋଲନ୍ତୁ ସେ କଳା ଚଷମାକୁ, ଆପଣ ଦେଖିପାରିବେ। କିନ୍ତୁ ସେଇଭଳି ଯଦି ଆପଣ କଳା ଚଷମାକୁ ପିନ୍ଧିଥିବେ, ତାହେଲେ କେମିତି ଦେଖିପାରିବେ? କି ପ୍ରକାର ଦେଖିପାରିବେ? ଆପଣ ତ ସମସ୍ତ ଜଗତ ଆଗରେ ଆପଣଙ୍କୁ ତ ସମସ୍ତ ବିଷୟ ଅନ୍ଧକାର ଦେଖାଯିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ଆମେ ଭାବୁ ଯେ ସମସ୍ତ ମଳିନ ଅଟନ୍ତି, ତାର ଅର୍ଥ ଏହା ଆମେ ଜାଣୁ ଯେ ଆମେ ହିଁ ନିଜେ ମଳିନ ଅଟୁ। ଆମେ ଭାବୁଛେ ଯେ ଅନ୍ୟମାନେ ମଳିନ ଅଟନ୍ତି, ତାହାର ଅର୍ଥ ହେଉଛି ଆମେ ନିଜେ ହିଁ ମଳିନ ଅଟୁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ପ୍ରିୟ ମଣ୍ଡଳୀ, ସଦାସର୍ବଦା ଆମେ ନିଜେ ଆପଣାକୁ ଅନୁସନ୍ଧାନ କରି ଦେଖିବା ଆବଶ୍ୟକ, ଆମେ କ'ଣ ଅନାବଶ୍ୟକ ଭୟ ଓ ଚିନ୍ତାଗ୍ରସ୍ତ ଅଟୁ କି? ସଦାସର୍ବଦା ଆପଣମାନେ ନିଜେ ଅନୁସନ୍ଧାନ କରନ୍ତୁ, ଆପଣ ନିଜ ଶରୀରକୁ ନିଜକୁ ପରୀକ୍ଷା କରନ୍ତୁ, ନିଜକୁ ଅନୁସନ୍ଧାନ କରନ୍ତୁ, ନିଜ ଆତ୍ମାକୁ ଅନୁସନ୍ଧାନ କରନ୍ତୁ ଯେ ଆପଣ ଅନାବଶ୍ୟକ ଭୟ ଓ ଚିନ୍ତାଗ୍ରସ୍ତ ଅଟନ୍ତି କି? ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏବଂ ଆଉ ମଧ୍ୟ ଆପଣ ନିଜେ ଭାବନ୍ତୁ, ଆପଣ କ'ଣ ନାସ୍ତିବାଚକ ଚିନ୍ତା ଓ ଭାବନାକୁ ସ୍ଥାନ ଦେଉଛନ୍ତି କି? ନିଜେ ପରୀକ୍ଷା କରନ୍ତୁ, ନିଜେ ଭାବନ୍ତୁ, ଆପଣଙ୍କ ନାସ୍ତିବାଚକ ଚିନ୍ତାକୁ ଏବଂ ଭାବନାକୁ ସ୍ଥାନ ଦେଉଛନ୍ତି କି? ମନ୍ଦ ଭାବନାକୁ ସ୍ଥାନ ଦେଉଛନ୍ତି କି? ତାହେଲେ ଆଜି ବି ମଧ୍ୟ ଆପଣ ଆପଣଙ୍କ ଆଖିରେ ସେଇ କଳା ଚଷମାକୁ ପିନ୍ଧିଛନ୍ତି। ଆପଣଙ୍କ ଆଖିରୁ ସେ କଳା ଚଷମାକୁ ଖୋଲନ୍ତୁ, ଆପଣ ଜାଣିପାରିବେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ତାହେଲେ ଆପଣ ହୃଦୟକୁ ଆପଣ ସଜାଡ଼ିବାକୁ ହେବ, ସେ କଳା ଚଷମାକୁ କାଢ଼ିବା ପାଇଁ ହେବ ଆଖିରୁ। ଆପଣ ଆପଣା ହୃଦୟକୁ ସଜାଡ଼ିବାକୁ ହେବ। ପ୍ରିୟ ମଣ୍ଡଳୀ, ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେଉଁ ହୃଦୟ ଶୁଦ୍ଧ ନୁହେଁ, ତାହା ପରମେଶ୍ୱରଙ୍କର ମଙ୍ଗଳଦାନ ଓ କାହାର ମଙ୍ଗଳକୁ ମଧ୍ୟ ଦେଖିପାରିବ ନାହିଁ। ପ୍ରିୟ ମଣ୍ଡଳୀ, ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯାହା ହୃଦୟ ପବିତ୍ର ନୁହେଁ, ଯାହା ହୃଦୟ ଶୁଦ୍ଧ ନୁହେଁ, ସେ କାହାରି ମଙ୍ଗଳ ଦେଖିପାରିବ ନାହିଁ, ପରମେଶ୍ୱରଙ୍କ ମଙ୍ଗଳଦାନ ମଧ୍ୟ ଦେଖିପାରିବ ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏତିକି ମଧ୍ୟ ନୁହେଁ, ଯଦି ଆମମାନେ ଆମମାନଙ୍କ ଜୀବନରେ ଅନାବଶ୍ୟକ ଭୟ, ଆତଙ୍କର ଭୟ ଯଦି ଆମମାନଙ୍କ ଜୀବନରେ ଅଛି, ତାହେଲେ ଆମେ କଦାପି ପରମେଶ୍ୱରଙ୍କ ପ୍ରତି ଓ ତାହାଙ୍କର ପ୍ରେମ ପ୍ରତି ନିର୍ଭର ରଖିପାରିବା ନାହିଁ। ପ୍ରିୟ ମଣ୍ଡଳୀ, ଯଦି ଆମମାନଙ୍କ ଭିତରେ ଆତଙ୍କର ଭୟ ଏବଂ ଅନାବଶ୍ୟକ ଭୟ ଆମମାନଙ୍କ ଜୀବନରେ ଅଛି, ତାହେଲେ ଆମେ ପରମେଶ୍ୱରଙ୍କ ପ୍ରତି ଓ ତାହାଙ୍କର ପ୍ରେମ ପ୍ରତି କେବେ ହେଲେ ନିର୍ଭର ରଖିପାରିବା ନାହିଁ। ଆମମାନଙ୍କୁ ଅନାବଶ୍ୟକ ଭୟରୁ, ଆତଙ୍କରୁ ଦୂରେଇ ଦେବାର ଅଛି ଆମମାନଙ୍କ ହୃଦୟରୁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏହି ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏହି ସୁନ୍ଦର ବାକ୍ୟ ଦେଇ ଆପଣମାନଙ୍କୁ ପବିତ୍ରକୃତ କରନ୍ତୁ। ପିତା ପରମେଶ୍ୱର ଧନ୍ୟବାଦ କରିବା।
Praise the Lord, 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 praise the Lord. ଯେ ପ୍ରକାର ବିଶ୍ୱାସ ଦ୍ୱାରା ଆମମାନେ ଆହୁରି ଶୁଦ୍ଧ ପବିତ୍ର ଜୀବନ କାଟିପାରିବା, ପ୍ରଭୁଙ୍କ ଆଗମନ ନିମନ୍ତେ ପ୍ରସ୍ତୁତ ହୋଇପାରିବା, ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା ଅବଶ୍ୟ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।